ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ କଟକରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ସ୍ଥାନୀୟ ନେତାଜୀ ସ୍ମାରକୀ କେନ୍ଦ୍ର ପରିସରରେ ବାଲୁକା କଳା ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏକ ଆକର୍ଷଣୀୟ ପ୍ରତିକୃତି ନିର୍ମାଣ କରାଯାଇଛି। ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ଓ ତାଙ୍କର ଦୁଇ ସହଯୋଗୀ ପ୍ରାୟ 40 ଟନ୍ ବାଲି ବ୍ୟବହାର କରି ଦୀର୍ଘ 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସୁନ୍ଦର କଳାକୃତି ପ୍ରସ୍ତୁତ କରିଛନ୍ତି।
ଯେହେତୁ କାଲି ପୁରୀରେ ଘୋଷଯାତ୍ରା ଆରମ୍ଭ, ସେଥିପାଇଁ ଆମେ ଚେଷ୍ଟା କରିଛୁ ମହାପ୍ରଭୁଙ୍କ ସ୍ୟାଣ୍ଡ ଆର୍ଟରେ ଏକ ବାଲୁକା ଆର୍ଟ କରିବା ପାଇଁକି। ଆଉ କଟକ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ ଏଠି ଆସି କଟକରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। 40 ଟନ୍ ବାଲି ଲାଗିଛି ଆଉ 24 ଘଣ୍ଟା ସମୟ ଲାଗିଛି ଆଉ ଦୁଇ ଜଣ ଶିଳ୍ପୀ ଏଥିରେ ନିୟୋଜିତ ହେଇଥିଲେ। ଆମ ଭାବନା ତ 6 ବର୍ଷ ହେଲା ମାନେ ଯେଉଁ ରହିଆସିଛି, ତାକୁ ଆମେ କେମିତି ପ୍ରତି ବର୍ଷ ଆମେ ସେଇ ସ୍ୟାଣ୍ଡ ଆର୍ଟକୁ କରିଥାଉ ଆଉ ଲୋକମାନଙ୍କ ପାଇଁ, ଆଉ ତାଙ୍କ ଆର୍ଟ କରିକି ବହୁତ ଖୁସି ଲାଗିଥାଏ ମଧ୍ୟ। ହଁ, ମାନେ ଯେଉଁମାନେ ମାନେ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଏଠିକି ଆସନ୍ତୁ ଆଉ କଟକରେ ଆମର ସ୍ପେଶାଲି କଟକ ବାଲା ବି ଆସିକି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ପ୍ରଶାସନର ସ୍ୱତନ୍ତ୍ର ଅନୁମତି କ୍ରମେ ପ୍ରଥମ ଥର ପାଇଁ ନେତାଜୀ ସ୍ମାରକୀ କେନ୍ଦ୍ରରେ ଏଭଳି ଏକ ବାଲୁକା ଚିତ୍ରକଳା ପ୍ରଦର୍ଶିତ ହୋଇଛି। ଏହି ଅପୂର୍ବ କାରୁକାର୍ଯ୍ୟକୁ ଦେଖିବା ପାଇଁ ସେଠାରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଥିବା ବେଳେ ସମସ୍ତେ ଶିଳ୍ପୀଙ୍କ କଳାକୁ ବେଶ୍ ପ୍ରଶଂସା କରିଛନ୍ତି।
ଜଗନ୍ନାଥ ଆର୍ଟ ତ ବହୁତ ସୁନ୍ଦର ହେଇଛି। ଏଇଟା ଆମର ଯେଉଁ ରଥଯାତ୍ରା ନିମନ୍ତେ ସେ କରିଛନ୍ତି ଜଗନ୍ନାଥ ଆର୍ଟ। ଯେଉଁମାନେ ଆମର ଆସୁଛନ୍ତି ଏଠି ନେତାଜୀ ଟର୍ମିନାଲ ବୁଲିବା ପାଇଁ, ଏଠୁ ବୁଲିବା ପାଇଁ ଯେଉଁ ଆସୁଛନ୍ତି ଏଠିକି, ଜଗନ୍ନାଥକୁ ଦର୍ଶନ କରିପାରିବେ ରଥଯାତ୍ରା ପାଇଁ। ଆମର ଏ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଏଠି ଦର୍ଶନ କଲେ ତାଙ୍କର ଜଗନ୍ନାଥ ପ୍ରତି ଆକର୍ଷଣ ବଢ଼ିବ କି ମାନେ ଯେଉଁ ଇଏଟା।
ଆଗକୁ ବାହୁଡ଼ା ଯାତ୍ରା ଓ ପବିତ୍ର ସୁନାବେଶ ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ରଥର ଏକ ଭବ୍ୟ ବାଲୁକା କଳା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶିଳ୍ପୀ ସିଦ୍ଧାର୍ଥ ବେହେରା। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।